ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କ'ଣ ଦେଖିବା, ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2024 ପାଇଁ ହେବା ପାଇଁ ଯାଉଛି, ଠିକ୍ ଅଛି, 2024ରେ ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ିବେ ତାଙ୍କ ପାଇଁ ହେବା ପାଇଁ ଯାଉଛି, ଠିକ୍ ଅଛି। ସେ ପରୀକ୍ଷା ଆମର କେବେ ହେବ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଆମର ଅନଲାଇନ୍ ଆପ୍ଲାଏ ବେଳେ, ହଁ ନା ନାହିଁ, ଅନଲାଇନ୍ ଆପ୍ଲାଏ ଆମେ କେମିତି କରିପାରିବା, ହଁ ନା ନାହିଁ, ଆପଣ ନିଜେ ନିଜ ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣଙ୍କର ଉତ୍ତର ମିଳିଯିବ। ବୁଝିପାରିଲେ ନା ନାହିଁ? ଆଉ ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଓଡିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଆମର ଆଉ ବହୁତ ଜଲ୍ଦି ଆସିବ। ଅଲରେଡ଼ି ଆମର ଭିଡ଼ିଓ ପଡ଼ିଛି, ଠିକ୍ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ କଥା ହେବା। ପ୍ରଥମେ ଆମେ କଥା ହେବା କି ଆମର ପରୀକ୍ଷା କେବେ ହେବ। କ'ଣ ଆମର ପରୀକ୍ଷା କେବେ ହେବ? ଦେଖନ୍ତୁ, ଆପଣଙ୍କର ପରୀକ୍ଷା, ଠିକ୍ ଅଛି, ପରୀକ୍ଷା ଡିସେମ୍ବରର ଆମର 4 ନମ୍ବର ୱିକ୍, ମାନେ 25 ତାରିଖ ପରେ ହେଇପାରେ ଆପଣଙ୍କର, ଠିକ୍ ଅଛି, ଏବଂ ଜାନୁଆରୀ 15 ଆଗରୁ ଆପଣଙ୍କର ଏକ୍ଜାମ୍ ହେଇଯିବ। ବୁଝିପାରିଲେ ନା ନାହିଁ? ଡିସେମ୍ବରର 25ରୁ ନେଇକି ଜାନୁଆରୀ 15 ଭିତରେ, ଠିକ୍ ଅଛି, ଆପଣଙ୍କର ପରୀକ୍ଷା ନିଶ୍ଚିତ ରୂପେ ହେବ। କାହିଁକି ଏଇଟା ହେବ? କାହିଁକି ହେବ ନା, ଆପଣଙ୍କର ଯେତେବେଳେ ମଧ୍ୟ ଅନଲାଇନ୍ ଆପ୍ଲାଏ ବାହାରେ ଓଡିଶା ଆଦର୍ଶ ବିଦ୍ୟାଳୟର, ତାର ଏକ ମାସ ପରେ ଆମର ପରୀକ୍ଷା ହୁଏ। ବୁଝିପାରିଲେ ନା ନାହିଁ? ଏକ ମାସ ପରେ ପରୀକ୍ଷା ହୁଏ। ଦେଖନ୍ତୁ, ଜାନୁଆରୀ 17ରେ ଆମର ନବୋଦୟ ପରୀକ୍ଷା ଅଛି, ହଁ ନା ନାହିଁ? ତ ଜାନୁଆରୀ 17 ତ ହେଇପାରିବନି, ତା ଆଗରୁ ହେବ। ବୁଝିପାରିଲେ? ଜାନୁଆରୀ 15 ଆଗରୁ ହିଁ ଆପଣଙ୍କର ହେବ। ବୁଝିପାରିଲେ? ଅଲରେଡ଼ି ଆମର ନ୍ୟୁଜ୍ ମଧ୍ୟ ଆସିସାରିଲାଣି, ଜାନୁଆରୀ 15 ଆଗରୁ ହେବ। ମୋତେ ଯାହା ଲାଗୁଛି ଡିସେମ୍ବରର ଫୋର୍ଥ ୱିକ୍ରେ ହେଇପାରେ, ନହେଲେ ଜାନୁଆରୀର ସେ ଫାର୍ଷ୍ଟ ୱିକ୍ରେ ହିଁ ହେଇପାରେ, ଠିକ୍ ଅଛି। ମାନେ ଆପଣଙ୍କର ଜଲ୍ଦି ହିଁ ହେଇଯିବ। ଆପଣଙ୍କର ପାଖରେ ବହୁତ କମ୍ ଟାଇମ୍ ରହିଲା, ବୁଝିପାରିଲେ ନା ନାହିଁ? ସେଟା ପାଇଁ ଆପଣମାନେ ପଢ଼ିବା ବହୁତ ଜଲ୍ଦି ଆରମ୍ଭ କରିଦିଅନ୍ତୁ। ବୁଝିପାରିଲେ? ମୁଁ ଆପଣଙ୍କ ପାଇଁ ବହୁତ ସାରା ଟେଷ୍ଟ ମଧ୍ୟ ନେଇକି ଆସିବି, ଆପଣମାନେ ଆକ୍ଟିଭ୍ ଥାନ୍ତୁ। ମୁଁ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କୁ ବହୁତ ସାରା ଟେଷ୍ଟ ମଧ୍ୟ ଦେବି। ଗୋଟିଏ ଟେଷ୍ଟ ଅଲରେଡ଼ି ଦେଇସାରିଛି, ବୁଝିପାରିଲେ ନା ନାହିଁ? ତ ଆପଣମାନେ ଟେଷ୍ଟ ମଧ୍ୟ ଦିଅନ୍ତୁ ବିନ୍ଦାସ। ଚାଲନ୍ତୁ ଏବେ କଥା ହେବା ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ସାର୍ ଅନଲାଇନ୍, କାହିଁକି ଅନଲାଇନ୍ ଆପ୍ଲାଏ ଆମର ଷ୍ଟାର୍ଟ ହେଇଗଲାଣି। କେତେ ତାରିଖରୁ? 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି। କେତେ ତାରିଖ ପର୍ଯ୍ୟନ୍ତ ଅଛି? 20 ତାରିଖ ଆମର ଲାଷ୍ଟ ଅଛି। ବୁଝିପାରିଲେ ନା ନାହିଁ? 20 ନଭେମ୍ବର ଆମର ଲାଷ୍ଟ ଅଛି ଅନଲାଇନ୍ ଆପ୍ଲାଏର। ବୁଝିପାରିଲେ? ଡକୁମେଣ୍ଟସ୍ କିଛି ବେଶୀ କିଛି ଦରକାର ନାହିଁ। ପ୍ରଥମେ କ'ଣ ନା ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, ଯିଏ ପରୀକ୍ଷା ଦେବ ତାଙ୍କର ଆଧାର କାର୍ଡ଼, ଠିକ୍ ଅଛି। ମା ବାପାଙ୍କର ଆଧାର କାର୍ଡ଼ ଦେଲେ ମଧ୍ୟ ଚଳିବ, ନ ଦେଲେ ମଧ୍ୟ ଚଳିବ। ବୁଝିପାରିଲେ ନା ନାହିଁ? ପିଲାର ଫଟୋ ଦରକାର, ବୁଝିପାରିଲେ ନା ନାହିଁ? ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 50 କେବିରୁ କମ୍ ହେଇଥିବ। ଆପଣ କ'ଣ କରିବେ? କ୍ରୋମ୍କୁ ଯିବେ, ରିଡ୍ୟୁସ୍ ସାଇଜ୍ ମାରିବେ ଏବଂ ଫଟୋକୁ 50 କେବିରୁ ତଳେ କରିଦେବେ, କମ୍ କରିଦେବେ, ଆପଣଙ୍କର ହେଇଯିବ। ସିଗ୍ନେଚର୍ ମଧ୍ୟ ଲାଗିବ ପିଲାର, ବୁଝିପାରିଲେ ନା ନାହିଁ? ଏବଂ ବାପା ୟା ମା ଦୁଇଟାର କାହାର ସିଗ୍ନେଚର୍ ଦେଲେ ମଧ୍ୟ ଚଳିବ। ବୁଝିପାରିଲେ ନା ନାହିଁ? ବାସ୍, ଏତିକି ହେଲେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଗଲା, ଆଉ କିଛି ଦରକାର ନାହିଁ। ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଥାଉଛି, ମାନେ ଜନ୍ମ ତାରିଖ। ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ ନା ପିଲାକୁ 10 ବର୍ଷରୁ ଉପରେ ହେଇଥିବା କଥା ଏବଂ 12 ବର୍ଷରୁ ତଳେ ହେଇଥିବାର କଥା। ବୁଝିପାରିଲେ ନା ନାହିଁ? ବାସ୍, ଏତିକି ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବାକି ସବୁ ବହୁତ ଇଜି, ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି ଆପଣମାନଙ୍କୁ। ହଁ, ଏବେ ପ୍ରଶ୍ନ ଆସିଲା ଅନଲାଇନ୍ କେମିତି ଆବେଦନ କରିପାରିବା। ଦେଖନ୍ତୁ, ଅନଲାଇନ୍ ଆବେଦନ ପାଇଁ ଆପଣମାନେ ନିଜେ କରିପାରିବେ ଅନଲାଇନ୍ ଆବେଦନ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସିମ୍ପଲ୍। ସବୁଠୁ ଯଦି ସିମ୍ପଲ୍ କଲେ ଓଏଭିର ମାନେ ଅନଲାଇନ୍ ଆବେଦନ କରିବା, ହଁ ନା ନାହିଁ? ଅଲରେଡ଼ି ଭିଡ଼ିଓ ମୁଁ ଦେଇଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ବିନ୍ଦାସ ହେଇଯିବ। ବୁଝିପାରିଲେ ନା ନାହିଁ? ଏବଂ ଆପଣଙ୍କର ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇବାର ଏଟା ସୁବର୍ଣ୍ଣ ସୁଯୋଗ। ଧୀରେ ଧୀରେ ଏହାର କଟଅଫ୍ ବଢ଼ିଯିବ। ବୁଝିପାରିଲେ ନା ନାହିଁ? ତ ବହୁତ ସୁବର୍ଣ୍ଣ ସୁଯୋଗ ଅଛି, ଆପଣମାନେ ଗ୍ୟାରେଣ୍ଟି ପାଇପାରିବେ। ଏଥର କଟଅଫ୍ ବେଶୀ ଯିବନି, ଠିକ୍ ଅଛି। 60ରୁ 40, 42 ଯିବ, ତାଠୁ ବେଶୀ ଯିବନି, ଠିକ୍ ଅଛି। ବ୍ଲକ୍ ଜାଣିକି କିନ୍ତୁ 40, 42 ହିଁ ଯିବ, ତାଠୁ ବେଶୀ ଯିବ ନାହିଁ। ତ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଗ୍ୟାରେଣ୍ଟି ଏହାର ଫାଇଦା ଉଠାନ୍ତୁ। ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you.